2020 ବ୍ଲାକ ୟର, 2021 ହୋଇପାରେ ବ୍ଲାକ ୟର। 2021ରେ ପ୍ରସ୍ତୁତ ହେଉଛି ନୂଆ ସରକାରୀ ନିୟମ, କାରଣ କରୋନା ଆସୁଛି ଅପଡେଟ ହୋଇ। ବ୍ରିଟେନରୁ ତିଆରି ହେଲାଣି କରୋନାର ନୂଆ ରୂପ, ଯାହାକି କରୋନା ଠାରୁ ବି ଭୟାନକ। ବ୍ରିଟେନର କରୋନା ଷ୍ଟ୍ରେନ୍କୁ ନେଇ ପୁଣି ଲୋକଙ୍କ ମନରେ ସୃଷ୍ଟି ହେଲାଣି କୋକୁଆ ଭୟ, କାହିଁକି ନା ଅଭୁଲା ଏଇ 2020। ତେବେ 2021ରେ କ'ଣ ହେବ? ବର୍ଷ ଆରମ୍ଭରୁ ତ ବନ୍ଦ କରିବା ଆରମ୍ଭ କଲେଣି ସରକାର। ଜିରୋ ନାଇଟ୍ ଉପରେ ରୋକ୍, ଆଉ ହୋଇପାରେ ନୂଆବର୍ଷ ଉପରେ ବି ଲାଗିବ କିଛି ଗାଇଡଲାଇନ୍। ବର୍ଷ ଆରମ୍ଭରୁ ଯଦି ଏମିତି, ତେବେ ସାରା ବର୍ଷ କେମିତି ରହିବ? 2020 ଆରମ୍ଭରୁ ହିଁ ଦେଶରେ ମାଡ଼ିଗଲା କରୋନା ଭାଇରସର ଛାୟା। ମାର୍ଚ୍ଚ 16ରେ ଓଡ଼ିଶାରେ ଚିହ୍ନଟ ହେଲା ପ୍ରଥମ ଇଟାଲୀ ଫେରନ୍ତା, ଯିଏକି କରୋନାରେ ଆକ୍ରାନ୍ତ ଥିଲେ। ପରେ 2020 ମାର୍ଚ୍ଚ 22ରେ ଆରମ୍ଭ ହେଲା ଲକଡାଉନ। ବନ୍ଦ ହେଲା shopping mall, swimming pool, school, college, mall, film hall ଭଳି ସମସ୍ତ ଦୋକାନ ବଜାର ହୋଇଯାଇଥିଲା ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଆଉ କୌଣସି ଦୋକାନ ଖୋଲୁନଥିଲା। ଦେଶର ତଥା ରାଜ୍ୟରେ ଆର୍ଥିକ ସ୍ଥିତି ମଧ୍ୟ ସାଂଘାତିକ ପ୍ରଭାବ ପଡ଼ିଥିଲା। ଲୋକମାନଙ୍କ ରୋଜଗାର ଠପ୍ ହୋଇଗଲା। ବିଦେଶରୁ ଗାଁ ମୁହାଁ ହେଲେ ଲୋକେ। ତେବେ ଏହିସବୁ ଭିତରେ ଦେଶ ଅନଲକ୍ ହେବା ବି ଆରମ୍ଭ କଲା। ଜୁନ୍ 1ରେ ଦେଶ ପ୍ରଥମ ଅନଲକ୍ ହେଲା। ସରକାର କିଛି ମାତ୍ରାରେ ଦେଶକୁ ଅନୁମତି ଦେଲେ ନିଜ ଜୀବନଯାପନ ପୂର୍ବ ଭଳି କାଟିବାକୁ। ହେଲେ ମାସ୍କ ଏବଂ ସାନିଟାଇଜର ସମସ୍ତଙ୍କ ପାଇଁ ହୋଇଗଲା ବାଧ୍ୟତାମୂଳକ। ଏହି ମହାମାରୀ କରୋନା ଭାଇରସ ପାଇଁ ଲକ୍ଷ ଲକ୍ଷ ଜୀବନ ଯାଉଥିବା ବେଳେ ବର୍ତ୍ତମାନ ବି ଦେଶରେ ଲୋକଙ୍କର ପ୍ରାଣ ଯାଉଛି। ତେବେ ଏହିସବୁ ପରିସ୍ଥିତିରେ ଟିକିଏ ସୁଧାର ଆସିଥିବା ବେଳେ ପୁଣି କରୋନା ମାରୁଛି ୟୁଟର୍ନ। କରୋନାର ନୂଆ ରୂପ ଦେଖିବାକୁ ମିଳିଛି। ବ୍ରିଟେନରେ ଦେଖାଦେଇଛି କରୋନାର ନୂଆ ଷ୍ଟ୍ରେନ୍। ବ୍ରିଟେନରେ ଏହି କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତାରେ ଦେଶ। ବ୍ରିଟେନ ଫେରନ୍ତାଙ୍କ ଉପରେ ସରକାର ରଖୁଛି ନଜର। ଖାଲି ବ୍ରିଟେନ ନୁହଁ, ବିଦେଶ ଫେରନ୍ତାଙ୍କ ଉପରେ ବି ପୁଣି ଲାଗିଲାଣି କଟକଣା। ଆନ୍ତର୍ଜାତିକ ବିମାନ ଧୀରେ ଧୀରେ ବନ୍ଦ କରୁଛନ୍ତି ସରକାର। ତେବେ ପୁଣି ସରକାରଙ୍କୁ ସେହି ଡର ଘାରିଲାଣି। ଏହି ପରିସ୍ଥିତି ଦେଖି 2021 କ'ଣ ହେବ ସେ ନେଇ ସବୁ ଚିନ୍ତାରେ, କାରଣ ଏହି ନୂଆ ରୂପରେ ଫେରିଥିବା କରୋନା ପୂର୍ବ କରୋନା ଠାରୁ ବି ଭୟଙ୍କର ରହିଛି। ବ୍ରିଟେନରେ ଠାବ ହୋଇଥିବା କରୋନାର ନୂଆ ରୂପ ଦେଶବାସୀଙ୍କ ନିଦ ହଜାଇ ଦେଲାଣି। ୟୁରୋପ ମହାଦେଶର ଏକାଧିକ ଦେଶ ପରେ ଏହି ଭୂତାଣୁ ବିଶ୍ୱର ଚାରି ମହାଦେଶକୁ ବ୍ୟାପି ସାରିଲାଣି। ବ୍ରିଟେନ ପକ୍ଷରୁ ଏହି ନୂଆ କରୋନା ଷ୍ଟ୍ରେନ୍ ବିଷୟରେ ଘୋଷଣା କରିବା ପରେ ସବୁ ଦେଶ ସତର୍କ ହୋଇସାରିଲେଣି। ବ୍ରିଟେନ ଫେରନ୍ତାଙ୍କୁ କରାଯାଉଛି କଡ଼ା checkup. Bureau report, Konark news.